ରାଜ୍ୟରେ ସାର ଉପଲବ୍ଧତା ନେଇ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। କଳାବଜାରୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ନିର୍ଦ୍ଦେଶ। ନିୟମିତ ସମୀକ୍ଷା କରି ସାର ପହଞ୍ଚାଇବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ବେଆଇନ ସାର ମହଜୁଦ ରଖିଥିଲେ ହେବ ଆକ୍ସନ। ମଣିପୁରରେ ଆସାମ ରାଇଫଲ୍ସର ଗାଡ଼ିକୁ ଅତର୍କିତ ଗୁଳିମାଡ଼, 2 ଯବାନ ଶହୀଦ, 5 ଗୁରୁତର। ଇମ୍ଫାଲରୁ ବିଷ୍ଣୁପୁର ଯିବାବେଳେ ରାସ୍ତାରେ ଆମ୍ବୁଶ କରି ଆତଙ୍କବାଦୀଙ୍କ ହମଲା। ଆସାମ ରାଇଫଲ୍ସ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଦଶହରା ଖୁସିକୁ ଧୋଇ ଦେଇପାରେ ଲଘୁଚାପ। ଷଷ୍ଠୀ ସପ୍ତମୀ ବେଳକୁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା। ଆସନ୍ତା 25 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 26 ଏବଂ 27ରେ ହୋଇପାରେ ପ୍ରବଳ ବର୍ଷା, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବଂ ଆସୁଛନ୍ତି ମା। ରାଜ୍ୟରେ ବିଭିନ୍ନ ପୀଠରେ ଚାଲିଛି 16 ଦିନାତ୍ମକ ପୂଜା। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ଏବେ ଲୋକାରଣ୍ୟ। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା।